ଆମେ ପୂଜା ସେଇଭଳିଆ କରିବା ଦରକାର, ଲୋକଙ୍କ ହୃଦୟକୁ ଛୁଇଁବା ଦରକାର। ଲୋକ ସ୍ୱତଃପ୍ରବୃତ୍ତ ଆଣିକି ଯାହା ମାଆଙ୍କ ପାଖରେ ଦାନ କରିବେ, ତାକୁ ହିଁ ଆମେ ଗ୍ରହଣ କରିବୁ। ଚାନ୍ଦା ସ୍ୱତନ୍ତ୍ର ଭାବରେ ଆମେ ଚାନ୍ଦା କିଛି ଆଦାୟ କରିନୁ ନା ଏ ବର୍ଷ ମଧ୍ୟ କରିବାର ନାହିଁ। ନିଶ୍ଚିନ୍ତ ଭାବରେ ମୁଁ ଆମ ଦୁର୍ଗା ପୂଜା ସମିତି ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ DCP ମହୋଦୟଙ୍କୁ ଧନ୍ୟବାଦ ଦେବି। ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ବି ହେବା ଦରକାର। ଆଉ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି DCP ମହୋଦୟଙ୍କୁ। ଯେବେଠାରୁ DCP ଦାୟିତ୍ୱ ନେଲେଣି, ଭୁବନେଶ୍ୱରରେ ଯେଉଁ ଆଣ୍ଟି ସୋସିଆଲ ଏଇଟା ବହୁତ ମାତ୍ରାରେ କମିଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଆଉ ସେଭଳି ଆଗ ଭଳି ଆଉ ନାହିଁ। ତେଣୁ ମୁଁ ସେଥିପାଇଁ ପୂଜା ସମିତି ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ପୂଜାରେ ଯେହେତୁ କମିଶନରେଟ୍ ପୋଲିସ ବହୁତ ଦାୟିତ୍ୱ ରହୁଛି, ସବୁ ବହୁତ ଗୁଡ଼ିଏ ପୂଜା ହେଉଛି, ପୂଜା ପେଣ୍ଡାଲ ରହିଛି, ପୋଲିସ ପ୍ରଶାସନ ସେଥିପାଇଁ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ସମୟ ଦେବେ, ଯେଉଁ ବ୍ୟସ୍ତ ରହିବେ, ତା ଭିତରେ ଯେତେବେଳେ ଆଣ୍ଟି ସୋସିଆଲ ମାନେ ସେମାନଙ୍କର କାର୍ଯ୍ୟକଳାପ ରହିବ, ସେତେବେଳେ ନିଶ୍ଚିନ୍ତ ଭାବରେ ପୋଲିସ ପ୍ରଶାସନ ଠାରୁ ଆମେ ଯେଉଁ ପୂଜାର ଯେଉଁ ଶାନ୍ତି ଶୃଙ୍ଖଳାଟା ଯେଉଁ ମଣ୍ଡପ ମାନେ ଆଶା କରୁଥାନ୍ତି, ତାହା ପାଇପାରିବା ନାହିଁ। ନିହାତି ଯେଉଁମାନେ ବିଶୃଙ୍ଖଳିତ ଲୋକ, ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ସେମାନଙ୍କୁ ଭିତରେ ରଖିବା ଉଚିତ। ହଁ, ନିଶ୍ଚିତ ଭାବରେ ଆମେ CCTV, ଆମର ବହୁତ ଗୁଡ଼ିଏ CCTV ଏଠି ଲାଗେ, ସବୁ ଆଙ୍ଗେଲରୁ ଆମେ ରଖିଥାଉ। ଏହା ସହିତ ଆମର ବହୁତ ଗୁଡ଼ିଏ ଭଲେଣ୍ଟିୟର୍ସ ରୁହନ୍ତି, ପାଖାପାଖି 350 ଉପରେ ଭଲେଣ୍ଟିୟର୍ସ ରୁହନ୍ତି। ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତି ଏବଂ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି ମାଆଙ୍କୁ, ସେମାନଙ୍କ ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉ। ସେମାନେ କିଭଳି ସୁରକ୍ଷିତ ଦର୍ଶନ କରି ଯାଇପାରିବେ, ସେଥିପ୍ରତି ଆମେ ପୁରା ଧ୍ୟାନ ଦେଇଥାଉ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଭଲେଣ୍ଟିୟର୍ସ ଥାଆନ୍ତି, ଆମେ କାଟେଗୋରିକାଲି କରିଥାଉ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେମାନେ ତାଙ୍କୁ କିଭଳି ସୁରକ୍ଷିତ ଦର୍ଶନ କରିବେ, ସେମାନେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା ନ କରିବେ, ସେଇ ଭଲେଣ୍ଟିୟର୍ସ ମାନେ ସେ ଦାୟିତ୍ୱ ନେଇକି ସୁଚାରୁ ରୂପେ ତୁଲାନ୍ତି।
ସାରା ଓଡ଼ିଶାବାସୀଙ୍କୁ ମୋର 2023ର ଶାରଦୀୟ ଅଭିନନ୍ଦନ। ଆମର ପୂର୍ବବର୍ଷ ଭଳି ପୂଜା ଏ ବର୍ଷ ମଧ୍ୟ ହେଉଛି। ଆମର 13 ବର୍ଷକୁ ପଦାର୍ପଣ କରିବାକୁ ଯାଉଛି ଏଥର ପୂଜା। ଆମେ ପୂର୍ବବର୍ଷ ଭଳି ଆମର ପ୍ରାୟ 400 ଭଲେଣ୍ଟିୟର୍ସ ରୁହନ୍ତି ଆଉ ତୋରଣଟି ମଧ୍ୟ ହୁଏ, ଭଲ ଭାବରେ ତୋରଣ ହୁଏ। ସମସ୍ତେ ଜାଣିଛନ୍ତି ଓଡ଼ିଶା ଭଳି ଝାରପଡ଼ାରେ କେଉଁ ଭଳିଆ ହୁଏ। ଆଉ ଆମର CCTV camera ରହିଛି। ଲୋକଙ୍କର ଯେଉଁ ସମାଗମକୁ ଆମେ ଦୃଷ୍ଟିରେ ରଖି ଆମ ପୂଜା ସମିତି ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଆଉ ଏ ବର୍ଷ ମଧ୍ୟ ସେଇଭଳି କରିବୁ ବୋଲି, କାର୍ଯ୍ୟକ୍ରମ କରିବୁ ବୋଲି ଆମ କମିଟିରେ ଆଲୋଚନା ହେଇଛି। ପୂଜା ବିଷୟରେ ଯାହା ଡିଷ୍ଟର୍ବାନ୍ସ ହେବ ତ ସେଥିପାଇଁ ଆମେ ସଜାଗ ହେଇକି ଅଛୁ। କିନ୍ତୁ କମିଶନରେଟ୍ ପୋଲିସ ତାକୁ କଟକଣା କରିବେ। ସେ ଜିନିଷଟାକୁ ଦାୟିତ୍ୱ ନେଇକି ତାଙ୍କୁ ଯେଉଁ ଅପରାଧୀମାନେ ଅଛନ୍ତି, ତାଙ୍କୁ ସେମାନେ ତାଙ୍କୁ ଯେ ପୂଜା ସମୟରେ ସେମାନଙ୍କୁ କେମିତି ଭିତରକୁ ନିଆଯିବ, ସେମାନେ ଦାୟିତ୍ୱ ନେବେ। ଆମର ଯେଉଁ 40-50 ଭଲେଣ୍ଟିୟର୍ସ ଅଛନ୍ତି, ଆମେ ପୂଜା କମିଟି ଯେଉଁ ଅଛୁ, ଆମେ ସ୍ୱତନ୍ତ୍ର ପୁରା ସଜାଗ ହେଇକି ଅଛୁ। ସେଭଳିଆ କିଛି ଅଘଟଣ ଆଗରୁ ଘଟିନି। ଆମେ ଆଶା କରୁଛୁ ଏ ବର୍ଷ ବି ମାଆଙ୍କ ଆଶୀର୍ବାଦରେ ଅଘଟଣ ଘଟିବନି। କେବଳ ଗୋଟେ ଜିନିଷ ହେଉଛି ଏ ବର୍ଷା ପାଗ ପାଇଁ ଆମେ ଟିକିଏ ଭୟଭୀତ ହେଇକି ଅଛୁ। ତଥାପି ମାଆଙ୍କୁ ପ୍ରାର୍ଥନା କରୁଛୁ, ପାଗ ଟିକେ ଦେଉ, ଲୋକମାନେ ସୁନ୍ଦର ଭାବରେ ଆସି ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ଲାଭ କୃପା କରି ଯାଆନ୍ତୁ। ପୁରୁଷ ମହିଳା ଭକ୍ତମାନଙ୍କ ପାଇଁ ଆମେ ତ ରଖିଛୁ, ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଲାଇନ୍ କରିକି ସେମାନଙ୍କୁ ଛାଡ଼ିବେ ଭିତରକୁ। ଆମର ପ୍ରାୟ ସ୍ୱତନ୍ତ୍ର ପୂଜା କମିଟି ହଉ ତିନୋଟି ଦ୍ୱାର ଅଛି। ଗୋଟେ ହେଉଛି କଟକ ରୋଡ଼ରୁ ଦୁର୍ଗା ମଣ୍ଡପ, ଗୋଟେ ହେଉଛି ଲକ୍ଷ୍ମୀସାଗର ଛକରୁ ଦୁର୍ଗା ମଣ୍ଡପ, ଗୋଟେ ହେଉଛି ଆମର ଗଣେଶ ମଣ୍ଡପ ଛକରୁ ଦୁର୍ଗା ମଣ୍ଡପ। ସେଠି ଆମର ଭଲେଣ୍ଟିୟର୍ସ ମାନେ ରୁହନ୍ତି। ପାର୍କିଂ ମଧ୍ୟ ଆମର ଯେଉଁ ଚାରି ଜାଗାରେ ହୁଏ, ପାର୍କିଂ ପାଇଁ ଆମର ସ୍ଥାନ ନିର୍ଦ୍ଧାରଣ ହୋଇଛି, ସେଠି ମଧ୍ୟ ପାର୍କିଂ ରହିବ। ଲୋକ ଯେଉଁ ମହିଳାମାନେ ଆସିବେ, ତାଙ୍କର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନି। ଆମେ ସେଥିପାଇଁ ସବୁବେଳେ ସଜାଗ ହୋଇ ରହିଥାଉ। ସେମାନଙ୍କର ମହାଅଷ୍ଟମୀରେ ଯେଉଁ ପୂଜା ହୁଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ସେମାନେ ଆସି କେମିତି ସୁନ୍ଦର ଭାବରେ ପୂଜା କରିକି ଯିବେ, ସେଥିପାଇଁ ଆମ କମିଟି ଧ୍ୟାନ ଦେଇଛି।